ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ପାଣିପାଗ ସମ୍ପର୍କିତ ଖବର ରହିଛି, ଓଡ଼ିଶାରେ ସ୍ୱାଭାବିକ ବର୍ଷା, ବଦଳିବ ଏଲିନୋର ସ୍ଥିତି। ତେବେ ଜାଣିବା ଏ ଏଲିନୋର ସ୍ଥିତି କିଭଳି ଭାବରେ ବଦଳିବାକୁ ଯାଉଛି ଏବଂ ଏହାର ପ୍ରଭାବ ପାଣିପାଗ ଉପରେ କିଭଳି ଭାବରେ ରହିଛି, ପାଣିପାଗ ବିଜ୍ଞାନୀମାନଙ୍କର ମତାମତ କ'ଣ ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ମୌସୁମୀ ବର୍ଷା ହୋଇପାରେ, କିନ୍ତୁ ଓଡ଼ିଶାରେ ବର୍ଷା ସ୍ୱାଭାବିକ ରହିବ। ସମୁଦ୍ରର ଶୀତଳୀକରଣ ଯୋଗୁଁ ଏଲିନୋ ଶୀଘ୍ର ଶେଷ ହେବ। ମେ 31ରୁ ଜୁନ୍ 2 ତାରିଖ ଭିତରେ କେରଳରେ ମୌସୁମୀ ପହଞ୍ଚିବ ବୋଲି ବରିଷ୍ଠ ପାଣିପାଗ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ଆକଳନ କରିଛନ୍ତି। ପ୍ରଫେସର ପଶୁପାଳ କହିଛନ୍ତି, ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ଆଧାରରେ ପୂର୍ବାନୁମାନ କରି ସେ କହିଛନ୍ତି, ଓଡ଼ିଶାରେ ଅଗଷ୍ଟ ମାସରେ ବର୍ଷାର ପ୍ରକୋପ ଅଧିକ ରହିପାରେ, କିନ୍ତୁ ହାରାହାରି ମୌସୁମୀ ବର୍ଷା ପରିମାଣ ସ୍ୱାଭାବିକ ଭିତରେ ରହିବ। ଏଲିନୋ ଶୀଘ୍ର ଶେଷ ହେବାର ସମ୍ଭାବନା ରହିଅଛି। ସମୁଦ୍ରର ଗଭୀରରେ ଥିବା ଥଣ୍ଡା ଜଳର ସ୍ରୋତ ଦ୍ରୁତ ଗତିରେ ଉପରିଭାଗକୁ ଆସୁଛି, ଫଳରେ ଏଲିନୋ ପ୍ରଶମିତ ହୋଇ ଲାନିନୋ ପାଇଁ ବାଟ ଫିଟାଇବ ବୋଲି ସେ କହିଛନ୍ତି। ସେପଟେ ECMWF ଆକଳନ କରି କହିଛି, ସି ସର୍ଫେସ୍ ଟେମ୍ପରେଚର ବା ସମୁଦ୍ର ଗଭୀରର ତାପମାତ୍ରା ନ୍ୟୁଟ୍ରାଲରୁ ନେଗେଟିଭ୍ ରେଞ୍ଜ ଭିତରେ ରହିବ। ସମୁଦ୍ର ଗଭୀରରେ ଥିବା ଥଣ୍ଡା ଜଳର ତାପମାତ୍ରା 0.4 କିମ୍ବା 0.6 ଡିଗ୍ରୀ ରହିପାରେ। ଫଳରେ ମୌସୁମୀର ଦ୍ୱିତୀୟାର୍ଦ୍ଧରେ ଏଲିନୋ ଶେଷ ହୋଇ ଲାଲିନୋ ସ୍ଥିତି ରହିପାରେ। ଲାଲିନୋ ସ୍ଥିତି ରହିଲେ ମୌସୁମୀ ଶକ୍ତିଶାଳୀ ହେବ। ଏଥିପାଇଁ ଭାରତରେ ସ୍ୱାଭାବିକ ବା ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ଅଗଷ୍ଟ ମାସ ବେଳକୁ ନ୍ୟୁଟ୍ରାଲ ENSO ତ୍ୱରିତ ବେଗରେ ଲାନିନୋ ସ୍ଥିତିକୁ ବଦଳିଯିବ। ଏହାର ପ୍ରଭାବରେ ମୌସୁମୀ ବଳୁଆ ହେବା ସହ ବଙ୍ଗୋପସାଗରରେ ଅଧିକ ଅବପାତ ସୃଷ୍ଟି ହୋଇପାରେ। ପୁଣି ଭାରତ ମହାସାଗରରେ ଏବେ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ନ୍ୟୁଟ୍ରାଲ ସ୍ଥିତିରେ ଅଛି, କିନ୍ତୁ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଏହା ପଜିଟିଭ୍ ରହିପାରେ। IOD positive ରହିଲେ ଓଡ଼ିଶାର ମୌସୁମୀ ଦ୍ୱିତୀୟାର୍ଦ୍ଧ ଅଧିକ ଶକ୍ତିଶାଳୀ ହେବା ସହ ଅଧିକ ପରିମାଣରେ ବର୍ଷା ହେବ ବୋଲି ପ୍ରଫେସର ପଶୁପାଳ ଆକଳନ କରିଛନ୍ତି। ମୌସୁମୀ ସମୟରେ ଦେଶରେ ଲଙ୍ଗ ପିରିୟଡ଼ ଆବଜର୍ଭ ବା LPA 104% ରହିପାରେ। ସ୍ୱାଭାବିକଠାରୁ ଅଧିକ ଅର୍ଥାତ୍ 104% ବର୍ଷା ହୋଇପାରେ, କିନ୍ତୁ ଓଡ଼ିଶାରେ ବର୍ଷା ସ୍ୱାଭାବିକ ରହିବ। ଜୁନ୍ ମାସରେ ଦେଶରେ LPA ବା ସମ୍ଭାବ୍ୟ ବର୍ଷା 96% ଓ ରାଜ୍ୟରେ 98% ହୋଇପାରେ। ଜୁଲାଇରେ ଦେଶରେ LPA 104% ଓ ରାଜ୍ୟରେ 105% ରହିପାରେ। ଅଗଷ୍ଟରେ ଦେଶରେ LPA 108% ଏବଂ ଓଡ଼ିଶାରେ 110%। ସେପ୍ଟେମ୍ବର ମାସରେ ଦେଶରେ LPA 105% ଓ ରାଜ୍ୟରେ 102% ରହିପାରେ। ଏଇଭଳି ଭାବରେ ରହିବ ବୋଲି ପଶୁପାଳ ଆକଳନ କରି ବିଭିନ୍ନ ମଡେଲ ଆଧାରରେ କହିଛନ୍ତି। ଏଥର ମୌସୁମୀ ଶୀଘ୍ର ଆସିବ ବୋଲି ECMWF ଆକଳନ କରିଥିଲେ ବି GFS model ଭିନ୍ନ ଆକଳନ କରିଛି। ଏଥର ମୌସୁମୀ ଶୀଘ୍ର ଆସିବ ବୋଲି ECMWF ଆକଳନ କରିଥିଲେ ବି GFS ମଡେଲରେ ଭିନ୍ନ ଆକଳନ ଦେଖାଯାଇଛି। ମଡେଲ କୁହାଯାଉଛି ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ କେନ୍ଦ୍ରୀୟ ଭାରତରେ ମୌସୁମୀ ଆଗମନରେ ସାମାନ୍ୟ ଅସ୍ଥିରତା ଦେଖାଦେଇପାରେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।